ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କରୁଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ, ତା ପୁଣି ସାଇକେଲ ଯାତ୍ରା। ତ ଆପଣମାନେ ନିହାତି ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ
ଯେହେତୁ ଜଣେ ଓଡ଼ିଆ ଭାଇ ଥିଲେ, ତ ଭାଇଙ୍କର ତାଙ୍କ ସାଙ୍ଗ ଭିତରେ ଜନ୍ମଦିନ ଥିଲା, ତାଙ୍କର କେକ୍ ଆଣିଥିଲେ। ସେ ଦେଖ 9ଟା ରାତି ହେଲାଣି। ତ ଭାଇ ଆମକୁ ବହୁତ ଦୂରରେ ଦେଖିଲେ, କୁକୁର ଗୋଡ଼େଇଲା ଆମକୁ। କୁକୁର ଗୋଡ଼େଇଲା ପରେ ଭାଇ
ଜୟ ଜଗନ୍ନାଥ ସାଙ୍ଗମାନେ, ତ ଫାଇନାଲି ଆମେ ବାହାରିଲୁ। ଆପଣମାନେ ଦେଖିପାରୁଥିବେ ଜୟ ଜଗବନ୍ଧୁ ଢାବା। ତ ଏଠି ଯିଏ ଅନର ଥିଲେ, ସେ ଆମକୁ ରାତିରେ ରହିବା ପାଇଁ କହିଥିଲେ ଆଉ ବହୁତ ହି ସୁବିଧା ଯୋଗେଇ ଦେଇଥିଲେ। ତ ବର୍ତ୍ତମାନ ଏଇଠୁ ଆମେ ଫ୍ରେଶ ହେଇକି ବାହାରୁଛୁ ଆମ ଯାତ୍ରା ଅଭିମୁଖେ। ଯିଏ ଆମକୁ କହିଥିଲେ ଯେ ଏଇଠି ଆମେ ଆକ୍ଚୁଆଲି ସେଠି ରୋଷେଇ କଲୁ, ତ ଆମକୁ କହିଲେ ଭିତରେ ଶୋଇପଡ଼, କିଛି ଅସୁବିଧା ଯେମିତି ନ ହଉ। ତ ଏବେ ଆମେ ବାହାରୁଛୁ। ଅଙ୍କଲ, ଆସୁଛୁ ଆମେ। ଅଙ୍କଲ, ଆସୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନେ ଯେମିତି ଦେଖିଲେ ଆମ ସାଇକେଲ ଯାତ୍ରା ଚାଲିଛି। ଆଉ ମେନ୍ କଥା ଏଇଆ କି ମୁଁ ଯୋଉ ଏବେ ଫଟୋଟା ଦେଖେଇଲି, ସେଇଟା ଖାଲି ଗୋଟେ ଫଟୋ ନୁହେଁ। ଆମେ ଆକ୍ଚୁଆଲି ଆନ୍ଧ୍ରାରେ ପଶିଲେ, ଆନ୍ଧ୍ରାରେ ଯେତେବେଳେ ପ୍ରବେଶ କଲୁ, ତ ଗୋଟେ ଗାଁରେ ଯେମିତି ଆମର ଗୋଟେ ଭଲ ଲୋକ କି ସ୍କୁଲ କି ଯଦି ବନେଇଥାନ୍ତି, ମାନେ କିଛି ଅନୁଷ୍ଠାନିକ କାର୍ଯ୍ୟ କରିଥାନ୍ତି, କିଛି ସେବା ଯତ୍ନ କରିଥାନ୍ତି, ତ ସେମାନେ ଯେମିତି ମୂର୍ତ୍ତିଟା ଆମ ଓଡ଼ିଶାରେ ତିଆରି ହେଇଥାଏ, ତ ଏଠି ସେମିତି ତିଆରି ହେଇଛି, କିନ୍ତୁ ତାଙ୍କ ମୁଣ୍ଡକୁ ମାନେ ଇଏ କରିଦେଇଛନ୍ତି। ଏ ଗୋଟେ ମୂର୍ତ୍ତି ନୁହଁ, ଆମେ ଯେତେ ଜାଗାରେ ଦେଖିଲୁ ତ ସେଇଆ ହିଁ କରିଛନ୍ତି। କ'ଣ କେଜାଣି ତାଙ୍କର କ'ଣ ରୁଲ ରେଗୁଲେସନ ଥିବ, କ'ଣ ଥିବ। ତ ଆମେ ଏବେ ସାଇକେଲ ଯାତ୍ରା କରିଦେଇଛୁ। ଯାହା ହଉ, ଓଡ଼ିଆ ଢାବା ଦେଖିକି ଆମେ ଟିକେ ରହିଥିଲୁ। କାଲି ରାତିରେ ବହୁତ ହି ସୁବିଧା ମିଳିଗଲା। ଆଉ ଆଜିର ଜର୍ଣ୍ଣି କ'ଣ କେମିତି କଟୁଛି ଜଣା ନାହିଁ। ଏବେ 20 କିଲୋମିଟର ଗଲା ପରେ ଗୋଟେ ମନ୍ଦିର ଅଛି, ଭାବିଛୁ ସେ ମନ୍ଦିରଟି ଯାଇକି ଆମେ ରହିବୁ। ଦେଖିବା, ଆଗକୁ ଗଲେ ଜଣା ପଡ଼ିବ। ହର ହର ମହାଦେବ। ଜଗନ୍ନାଥ ସାଙ୍ଗମାନେ, କିଛି ବାଟ ସାଇକେଲ ଚଲେଇକି ଆସିଲା ପରେ ବର୍ତ୍ତମାନ ଶ୍ରୀକାକୁଲମ ରହିଯାଉଛି, ଆଉ ଏଇଠୁ 25 କିଲୋମିଟର। ତ ବର୍ତ୍ତମାନ ଆଜି ଆମେ 25 କିଲୋମିଟର ଶ୍ରୀକାକୁଲମରେ ପହଞ୍ଚୁ, ତାପରେ ଯାଇକି ସାଇକେଲ ରଖିବୁ। ତ ଆଉ ଗୋଟେ ଭ୍ୟୁ ଦେଖାଉଛି। ମୁଁ ବର୍ତ୍ତମାନ ବ୍ରିଜ ଉପରେ ଠିଆ ହେଇଛି, ଆଉ ଗୋଟେ ବଢିଆ ନଜାରା ଦେଖାଗଲା। ମୁଁ କହିଲି ଆପଣମାନଙ୍କୁ ବି ଟିକେ ଦେଖେଇବି। ମାନେ ଦେଖିପାରୁଥିବେ ଏ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ, ଘାସ, ଯୋଉ ଧାନ ଗଛ, ଧାନ କି ଏଇଟା ଗହମ ଗଛ ମୁଁ କହିପାରୁନି, କିନ୍ତୁ ପୁରା ପୁରା ସୁନ୍ଦର ଦେଖାଯାଉଛି ହେଲା। ଆଉ ତା ଭିତରେ ଦେଖନ୍ତୁ ସେ ଯୋଉ ନଡ଼ିଆ ଗଛ ଅଛି ସବୁ, ଦେଖିଲ ତ? ପୁରା ନଜାରା ପୁରା ବ୍ୟୁଟିଫୁଲ, ସୋ ପୁରା ମସ୍ତ ଦେଖାଯାଉଛି ପୁରା, ଦେଖିଲ ତ? ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମ ସାଇକେଲ ଯାତ୍ରା ଷ୍ଟାର୍ଟ ଜର୍ଣ୍ଣି ଚାଲିଛି। ଏମିତି ଗୋଟେ ଗୋଟେ ଜାଗାରେ ଏମିତି ନଜାରା ଦେଖୁଛୁ ଯେ ଆମ କଷ୍ଟ ପୁରା ଦୂର ହେଇଯାଉଛି। ତ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା, ଆଗକୁ ବଢିଆ। ଆଉ 25 କିଲୋମିଟର ଗଲେ ଗୋଟେ ଭଲ ମନ୍ଦିରଟେ ଅଛି, ସେଇଠି ଯାଇକି ରେଷ୍ଟ ନେବା, ଦେଖିବା କ'ଣ କରିବା। ଆଉ ବହୁତ ହି ଜୋରେ ଖରା ହଉଛି ଭାଇ। ଅଲରେଡି 10 କିଲୋମିଟର ସାଇକେଲ ଚଲେଇଲା ଭିତରେ ମୁଁ 3 ଲିଟର ପାଣି ପିଇ ସାରିଲି। ତ ଭାଇ ଦେଖିପାରୁଥିବେ ଆଗରେ ଯୋଉ ଭାଇ ଜଣକ ଯାଉଛନ୍ତି। ତ ଆମ ସାଇକେଲ ଚେନ୍ ଛିଡ଼ି ଯାଇଥିଲା, ଆମେ ସାଇକେଲ ଚେନ୍ ସଜାଡୁଥିଲୁ। ଭାଇ ଦେଖିଲେ ଆଉ ତେଲୁଗୁରେ କଥାବାର୍ତ୍ତା କଲେ, ଆଉ ଆମେ ଗୋଟେ ଆର୍ଥିକ ସହାୟତା ପ୍ରଦାନ କରିକି ଗଲେ। ଯାହା ହଉ, ମାନେ ଆନ୍ଧ୍ରପ୍ରଦେଶ ବି ଆମକୁ ବହୁତ ସାରା ଭଲ ପାଇବା ମିଳୁଛି, ଖୁସି ଲାଗୁଛି। ଆମେ କହିଲୁ ଭାଇ ଗୋଟେ ଭିଡ଼ିଓ କରିଦେଉଛୁ। ଭାଇ କହିଲେ ନାଇଁ ନାଇଁ, ମୁଁ ସେ ସବୁ ନୁହଁ, ଆଉ ତମେ ନିଅ, ତମ ଜର୍ଣ୍ଣି ପୂରଣ କର, ଯାଅ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏନ୍ଏଚ୍ରେ ଗଲାବେଳେ ଆଜି ବି ଆହୁରି ଗୋଟେ ଟ୍ରକ୍ ଓଲଟି ପଡ଼ିଛି ଭାଇ। ଆଗ ପଟ ତାର କିଛି ନାହିଁ, ମାନେ ଆମେ ଗାଡ଼ି ସାଇକେଲ ଚଲେଇବାକୁ ବି ଭୟ ଲାଗୁଛି। ତ ଆଉ ଗୋଟେ ସାଇଡ଼୍ରେ ବି ଦେଖିପାରୁଥିବେ, ସେ ଆଇଚରରେ ବି କିଛି ନାହିଁ, ତାକୁ ଜଣେ। ତ ସାଙ୍ଗମାନେ ଦେଖିବେ ତ 150 ଫୁଟ ପ୍ଲସ୍ ହନୁମାନ ମୂର୍ତ୍ତି, ମାନେ ଆହୁରି ଅଧିକ ହବ। ବହୁତ ଜୋର ହେଉଛି। ଦେଖିପାରୁଥିବେ ସେପଟେ ଗୋଟେ ହନୁମାନ ମୂର୍ତ୍ତି ଅଛି, ଯୋଉଟାକି ବହୁତ ହି ବଡ଼ ମୂର୍ତ୍ତି। ମତେ ଲାଗୁଛି 200 ଫୁଟ ପ୍ଲସ୍ ହବ ମୂର୍ତ୍ତି। ବଢ଼ିଆ ସୁନ୍ଦର କାରିଗର ନିର୍ମିତ ହେଇଛି। ତ ଏମିତି କିଛି ଜିନିଷ ଦେଖିଦେଲା ପରେ ଆଗକୁ ବଢ଼ିବାକୁ ମୋଟିଭେସନ ଲାଗୁଛି। ତ ଏବେ ଆମେ ଯାଉଛୁ ପୁରା ଶ୍ରୀକାକୁଲମରେ ରହିବୁ। ଆଉ ଶ୍ରୀକାକୁଲମ ଏଇଠୁ 15 କିଲୋମିଟର, ମାନେ ନା 15 କିଲୋମିଟର ସାଇକେଲ ଚଲାବ, ତାପରେ ଯାଇକି ଆମେ ରହିବୁ। ହର ହର ମହାଦେବ। ସାଙ୍ଗମାନେ, ଭାଇ ପ୍ରବଳ ଜୋର ଖରା ହଉଛି। ଆମେ ଏଇଠି ବର୍ତ୍ତମାନ ସାଇକେଲ ଦିଟା ରଖିଛୁ, ଏଇଠି ଟିକେ ବସୁଛୁ। ଏଇଠି ଭାବୁଛୁ ଖାଇବୁ କି କ'ଣ କରିବୁ ଭାବୁଛୁ। ମା, ପୁରା ହାତ ଗୋଡ଼ ପୁରା ଦରଜ ହେଇଗଲାଣି, ଭାରି ଜୋରେ ଭୋକ ଗଲା। ଆଗ ମୁଁ ଆଗ ଚୁଡ଼ାକୁ ଏଇଟା ହର୍ଲିକ୍ସ ବିସ୍କୁଟ ଖାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 1। ସେଇ ଜାଗା ଆଉ ଜଗନ୍ନାଥ ସାଙ୍ଗମାନେ, ଆମେ ଯୋଉ ଏଠି ରୋଷେଇ କଲୁ, ମ୍ୟାଗି ତ ପୁରା ଯାଉ ହେଇଗଲା, କିଛି ଜଣା ପଡ଼ିଲାନି। ଆଉ ଏଠି ଆକ୍ଚୁଆଲି ପାଣି କି ନାହିଁ, ଆଉ ପାଣି ଯାଇଥିଲୁ ମାଗିବାକୁ, ପାଣି ଯାଇଥିଲୁ ମାଗିବାକୁ, ଆମେ ତାଙ୍କ କଥା ବୁଝିପାରିଲୁନି ବୋଲି ସେ ଆମକୁ ମନା କରିଦେଲେ। ତ ଆମେ ଖାଇକି କ'ଣ କଲୁ ନା ପ୍ୟାଣ୍ଟରେ ହାତ ପୋଛିଦେଲୁ। ତ ଆଗକୁ ଯାଉଛୁ, ପାଣି ଟିକେ ପିଉ, ଭାତ ଟିକେ କରିକି ଖାଇବୁ, କାହିଁକିନା ଭୋକ କରୁଛି ଭାରି ଜୋରେ। ଖରାକୁ ସାଇକେଲ ଚଲେଇ ହେବ ନାହିଁ। ଆଜି ରାତି ଯାକ ନହେଲେ ଭିଡ଼ିବାକୁ ପଡ଼ିବ। ଆଉ
ତ ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆମେ ଆସିକି ବସିଛୁ, ଗୋଟେ ସାଇବାବା ମନ୍ଦିର ଅଛି। ତ ଭାଇ ଦେଖଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଆମର ଗୋଟେ ସାଇକେଲ ଅଛି, ସେଠି ଗୋଟେ ସାଇକେଲ ଅଛି, ନଟିଆ ସେଇଠି ବଇଛି ଆଉ ମୁଁ ଏଠି ବସିଛି। ତ ଭାଇ ଆମେ ସେ ମୁଣ୍ଡରୁ ଆସିଲୁ ହିଁ ପାଖାପାଖି 10 କିଲୋମିଟର, ମାନେ କିଛି ପାଉନୁ, କାହିଁକିନା ଏଠି ସବୁ ଚାଷ ଏରିଆ। ଏଠି ଗୋଟେ ସାଇବାବା ମନ୍ଦିର ଅଛି, ଦେଖିଲେ। ପୁରା 5ଟା ବେଳକୁ କନଷ୍ଟାଣ୍ଟ ଏଇଠୁ ବାହାରିବୁ, ତାପରେ ଯାହା ହବ ଦେଖାଯିବ। କାହିଁକିନା ଗୋଟେ ପାଣି ଟିକେ ପିଇବାକୁ ମିଳୁନି, କିଛି ମିଳୁନି। ଏଇଠି ଯାଉ ସାଇ ମନ୍ଦିର ପାଇଁ ଟିକେ ପାଣି ଅଛି ଏଠି ସରାରେ, ତାକୁ ପିଇଦେବୁ। ହର ହର ମହାଦେବ, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଜଗନ୍ନାଥ ସାଙ୍ଗମାନେ, ତ ଏବେ ଆମେ ସାଇବାବା ମନ୍ଦିରରେ ଶୋଇଥିଲୁ, ଏବେ ବାହାରି ପଡୁଛୁ ଆମ ଜର୍ଣ୍ଣି ଅଭିମୁଖେ। କାହିଁକିନା ଆମେ ସେତେବେଳେ ଯୋଉ ଖାଇଥିଲୁ ଚୁଡ଼ା କଦଳୀ ଖାଇଥିଲୁ, ଗୋଟେ ଟାଇମ୍ ହେଇଥିଲା ଚୁଡ଼ା କଦଳୀ ଖାଇଥିଲୁ। ତ ଭାରି ଭାଇ ପେଟ କୁକୁଡ଼ା ବୋବେଇଲାଣି ସେ ପେଟ ଭିତରେ। ତ ଭାବୁଛୁ ଆଗରେ କୋଉଠି ଗୋଟେ ରୋଷେଇ କରିବୁ, ରୋଷେଇ କରିକି ଯେମିତି ହେଲେ ଖାଇକି 8ଟା 8:30 ଯାଏଁ ରେଷ୍ଟ ନେବୁ ଆଗ, ତାପରେ ବାହାରିବୁ। କାହିଁକିନା ନନଷ୍ଟପ୍ ସକାଳ 8:30ରୁ ସାଇକେଲ ଚଲା ହେଲାଣି, ଆସିକି 8:30 ଚଲା ହେଲା ଯେ 2ଟା ପର୍ଯ୍ୟନ୍ତ ସାଇକେଲ ଚଲା ହେଲାଣି। ଆମେ ଯାଉଥିଲୁ ତ ଏସବୁ କୁନି କୁନି ପିଲାମାନେ କଲେଜ ସ୍କୁଲ ପଢାଇ କରିବେ ନା, ସ୍କୁଲ ମେ ପଢାଇ କରିଥିଲେ, ପାଠ ପଢୁଥିଲେ। ତ ଏମାନେ ଟିକେ ଆସିକି ଦେଖା ହେଲେ, ପଚରା ପଚରି କଲେ। ଏ ଦେଖିପାରୁଥିବେ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ତୁମ ବୋଲ ଦो ଜୟ ଶ୍ରୀରାମ।
ଜୟ ଶ୍ରୀରାମ। Instagram follows.
ସାଙ୍ଗମାନେ, ବର୍ତ୍ତମାନ 4:32 ହେଇଗଲେ। ଆମେ ଦୁଇ ଜଣ ମାନେ ଏପଟେ ଦେଖନ୍ତୁ ଗହମ ଚାଷ ହେଇଛି ନା ବାଜରା ନା ଗହମ?
ଗହମ, ଗହମ।
ତ ଏପଟେ ଦେଖିପାରୁଥିବେ ଗହମ ଚାଷ ହେଇଛି। ତ ସବୁ
ହରେ ରାମ ରାମ ରାମ, ଜୟ ଶ୍ରୀରାମ, ହର ହର ମହାଦେବ, ହର ହର ମହାଦେବ।
ତ ଏପଟେ ଗହମ ଚାଷ ହେଇଛି। ଆମେ
ଶମ୍ଭୁ ଶଙ୍କର, ହର ହର।
ତ ଆମେ ଗୋଟେ ଖାଇବା ଜାଗା ମାନେ ଖାଇବା ବନେଇବୁ ବୋଲି ଜାଗା ଟିକେ ପାଉନୁ। ମାନେ ଯୋଉ ପଟେ ଦେଖୁଛୁ ଜଙ୍ଗଲକୁ ନଡିଆ ଗଛ, ଆଉ ଯାହାହେଲେ ତାଙ୍କ ବାରି ବାରି ପତ୍ର ଶୁଖି ପଡୁଛି, ନିଆଁ ଫିଆଁ ଲାଗିଯିବ, କୁଆଡୁ କଣ ହବ।
ଆମ ଗୋଡ କାଟୁଛି।
କନଷ୍ଟାଣ୍ଟ ଚଲେଇଲେ କେତେ ସାଇକେଲ?
ଆମେ ଏବେ 80 କିଲୋମିଟର ସାଇକେଲ ଚଲେଇଲୁଣୁ, ଆଉ ଆଜି ଆଉ 70 କିଲୋମିଟର ଚଲେଇବୁ। ଟାର୍ଗେଟ ବିଜୁ ପଟ୍ଟନାୟକ ଟାର୍ଗେଟ ହବ ଆଜି 150 କିଲୋମିଟର।
ତ ମାନେ ସକାଳୁ କିଛି ଖିଆ ହେଇନି, ମୁଁ ଚୁଡ଼ା ବିସ୍କୁଟ ଖାଇଥିଲି, ସିଏ ମ୍ୟାଗି କରିକି ଖାଇଥିଲା। ତ ଏମିତି କିଛି ଖାଇଥିଲୁ। ତାପରେ ବର୍ତ୍ତମାନ ଦେଖୁଛୁ ଗୋଟେ ଭଲ ଜାଗା ଦେଖିକି, ଲୋକେସନ ଦେଖି ଖାଇବା ଟିକେ ବନେଇବୁ, କିନ୍ତୁ ଏଠି ଲୋକେସନ ଫୋକେସନ କିଛି ନାହିଁ, ଖାଲି ନଡିଆ ଗଛ। ଆଉ ସେଟା କଣ ଝାଉଁ ଚାଷ ବି ହଉଛି ସାଙ୍ଗମାନେ, ଏପଟେ ଝାଉଁ ଚାଷ ବି ହଉଛି। ମୁଁ ଆପଣଙ୍କ ପଛ ଭିଉ ଦେଖଉଛି।
ଆଉ 10,000 ଆଜି ଆମେ 30,000।
ତ ଦେଖିପାରୁଥିବେ ନଡିଆ ଗଛ, ସେପଟେ ଦେଖ ଝାଉଁ ଗଛ ଚାଷ, ଝାଉଁ କାଟିକି ଏପଟେ ଭାଇ କଣ ଲାଗୁଛି ଦେଖିଲ ନଡିଆ ଗଛ। ଇଏ ଯୋଉ ନ୍ୟାଚୁରାଲ ଭିଉ ନା, ପୁରା ନଡିଆ ଗଛ ଧାଡି ଧାଡି। ଏଇଠି ଗୋଟେ ଫଟୋ ଉଠେଇବେ।
ଦେଖିପାରୁଥିବେ ଗୋଟେ ଟ୍ରାକ୍ଟରରେ ପାଳ ଯାଉଛି, ସେମାନେ ରାସ୍ତାର ଅଧା କଭର କରିଦଉଛି। ଆମକୁ ଆମ ପଛ ଆଡ଼େ ଆସିକି ଲାଗିଗଲା ଯେ ଆମେ ବାଇଆ ହେଇଗଲେ, ଟ୍ରକ୍ ନା ଟ୍ରାକ୍ଟରରେ କ'ଣ କୋଉଥିରେ ଲୋଡ ହେଇଛି। ଦେଖିଥିବେ ଟ୍ରାକ୍ଟରରେ କୋଉ ଭଳିଆ ପାଳ ଲୋଡ ହେଇଛି, ଦେଖିଲ ଡବଲ ରୋଡ ମାନେ କଭର।
ଖାଇପାରିଲିନି। ଆଉ ଏଠି କିଛି ଦୋକାନ ବଜାର କିଛି ମିଳୁନି, ଖାଲି ଝାଉଁ ଗଛକୁ ବଣ। ଆଉ ଭାଇ ଜଣେ ତରଭୁଜ ବିକୁଥିଲେ, ଆମେ ଟିକେ ତରଭୁଜ ଖାଉଛୁ, ପେଟ ଥଣ୍ଡା ରହିବ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ ତରଭୁଜର, ତରଭୁଜ କଲର କେମିତିଆ ଦେଖିଲ। ଆମ ସେପଟେ ଗ୍ରୀନ୍, ଏପଟେ ଟିକେ ଫିକା ଗ୍ରୀନ୍ ରହୁଛି, ମଝିରେ ଗୋଟେ ଗାର ରହୁଛି ଏମିତି। ଆଉ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି କେତେ ବାଟ ସାଇକେଲ ଚଲେଇକି ସେଠୁ ସାଇବାବା ମନ୍ଦିରଠୁ ଆସିଲା ପରେ ବହୁତ ବାଟ ପରେ ଆମକୁ ଗୋଟେ ଜାଗାଟେ ମିଳିଲା। ଇଏ କହୁଥିଲା ଟୁଲଗେଟ୍ ଏଠି ରୋଷେଇ କରେ, ଆଉ ଏଇଠି 14 କିଲୋମିଟର। ବର୍ତ୍ତମାନ ସାଇକେଲ ସାଇବାବା ମନ୍ଦିରଟା ଆମେ 10 କିଲୋମିଟର ଆଇଲୁ। ସକାଳୁ କିଛି ଖିଆଇନି, ଟାଇମ୍ ହେଲାଣି 5ଟା, 5ଟା ହେଲାଣି ଟାଇମ୍। ସକାଳୁ ଏପର୍ଯ୍ୟନ୍ତ କିଛି ଖିଆଇନି, ଯାହା ତରଭୁଜ ଟିକେ ଖାଇଥିଲୁ ଆଉ ଚୁଡ଼ା ଖାଇଥିଲୁ, ଏଇଆକୁ ଖିଆଇଛି, ଭାତ ଖିଆଇନି ଟୋଟାଲ। ତ ଏଠି ଆମେ ଜଣେ ମଉସା ଥିଲେ, ଦେଖିପାରୁଥିବେ ପଛଆଡ଼େ ଯୋଉ ମଉସା ଚାଲି ଚାଲି ଯାଉଛନ୍ତି। ତ ଆମେ ସିଏ ତେଲୁଗୁରେ କହୁଛନ୍ତି, ସିଏ ଆମ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି, ହିନ୍ଦୀ ଭାଷା ବୁଝିପାରୁନାହାନ୍ତି। ତ ମଉସାଙ୍କୁ ମୁଁ ଏମିତି ଆକ୍ସନ କରିକି କହିଲି, ମୁଁ କହିଲି ଖାଇକି ଆମେ ପଳେଇବୁ। ତ ମଉସା ଆମକୁ ପାଣି ଫାଣି ସବୁ ସୁବିଧା ଯୋଗେଇ ଦେଇଛନ୍ତି, ଅଶେଷ ଧନ୍ୟବାଦ। ଲାଷ୍ଟ କଥା ହବା ମଉସାଙ୍କ ସହ। ଚାଲନ୍ତୁ ଏବେ ଖାଇବା ବନେଇବା। ଦେଖିପାରୁଥିବେ ସିଏ ମ୍ୟାଗି ତ କରିଦେଇଥିଲା ପୁରା।
ଯାଉ।
ଆଉ ମ୍ୟାଗିକୁ ଆଜି ଆମେ କଣ କରିବୁ ନା, ଆଉ ଏଇଟା ପକେଇବା ବି ନୁହେଁ, ଏତେ ଟଙ୍କା ଜିନିଷ କାଇଁ ପକେଇବୁ, ଆମ ପାଇଁ ସବୁ ହିଁ ସମାନ। ତାକୁ କଣ କରିବୁ, ପିଆଜ ଫିଆଜ ପକେଇକି ଆଉ ଟିକେ ପକୋଡ଼ା କରି, ତେଲ ଅଛି ତ ଛାଣିକି ଖାଇଦେବୁ। ଦେଖିବା କେମିତି ଲାଗୁଛି ଗୋଟେ ଟେଷ୍ଟ। ଆଉ ଭଜା ହଉଛି ଆମର ଦୀପକ ଆମର କୋବି କାଟୁଛି ଏଇଠି ଦେଖନ୍ତୁ, ଚୁନଚୁନା କରି କହୁଛି ମୁଁ ମଞ୍ଚୁରିଆନ ହୋଟେଲରେ ଆଗରୁ ଥିଲି, ଆଉ କୋବି କାଟୁଛି। ଏପଟେ ଆମର ପିଆଜ କଟା ହେଇଛି, ଏଟା ଛଣା ହବ ହେଲା। ଏଟା ଟେଷ୍ଟ କେମିତି ଆଜି ଫାର୍ଷ୍ଟ ଟାଇମ୍, ଏଟା ଗୋଟେ ୟୁନିକ୍ ଆମ ଟ୍ରାଭେଲିଂ ଲାଇଫର। ଆଉ ସେଠି ଆମର ଭାତ ବଇଛି, ଏଠି ଆମର ପସରା ସବୁ ମେଲା ହେଇକି ପଡିଛି। ଆଉ ଯୋଉ ମଉସା ବସୁଛନ୍ତି, ମଉସା ଆମକୁ ଆମେ ତାଙ୍କ ଭାଷା ଟିକେ ବୁଝିପାରୁନୁ, ସିଏ ବି ଆମ ଭାଷା ବୁଝିପାରୁନାହାନ୍ତି। ଆମେ ଆକ୍ସନ କରି କହିଲୁ। ମଉସା ଆମର ମୋବାଇଲ ଚାର୍ଜ ବସେଇ ଦେଇଛନ୍ତି ସେପଟ ଘରେ, ଆଉ ଏପଟ ଘରେ ପାଣି ପାଇଁ ବି ଗୋଟେ ବାଲ୍ଟି ଦେଇଛନ୍ତି, ଦେଖିପାରୁଥିବେ ବାଲ୍ଟିରେ ପାଣି ବି ଆଣିକି ଆମକୁ ଦେଲେ। ଆଉ ମଉସା ଏଠି ଜବ୍ କରୁଛନ୍ତି, ଯାହା ହଉ ଅଶେଷ ଅଶେଷ ଧନ୍ୟବାଦ ମଉସାଙ୍କୁ। ସାଙ୍ଗମାନେ ଦେଖିପାରୁଥିବେ ରାଇସ୍ ଅଛି, ଆଉ ଟିକେ ଆଚାର ଅଛି, ଆଉ ଆମେ ଭଜା ଭାଜି ଆଜି ଭଜାଟା ବଢିଆ ଲାଗୁଛି ଜାଣିଲ।
ଟିକେ ଗାଡି ଭିଡିଓଟା ବନେଇ କଲ୍
ଆଜି ମ୍ୟାଗି ମସଲା ପକେଇ ଦେଇଛି ଆଉ ତାର ଭାତ ଥୁଆ ହେଇଛି, ଏଠି ବସିଛି ଭିଡ଼ିଓ ବନେଇବ। ଆଉ ଏଠି ମ୍ୟାଗି ଗୋଳା ଥୁଆ ହେଇଛି, ଲାଷ୍ଟକୁ ଛଣା ହବ। ତ ଚାଲନ୍ତୁ ଏତକ ଆଇଟମ୍ ଖାଇଦେବୁ। ଖାଇଦେଇକି ଆଜି ଭାବିଛୁ ସାଇକେଲ 20-30 କିଲୋମିଟର ଭଳିଆ ଚଲେଇବୁ, ନହେଲେ ଭାବୁଛୁ ଆଜି ନହେଲେ ରାତି ଯାଏ ପଡ଼ିବି ବିଶାଖାପାଟଣାରେ ପହଞ୍ଚିବୁ, ଦିନ ବେଳେ କାଲି ରେଷ୍ଟ ନେବୁ। ଦେଖିବା କ'ଣ ହଉଛି, ଆଗକୁ ଗଲେ ଜଣା ପଡ଼ିବ। ଆଉ ଆମେ ବର୍ତ୍ତମାନ ବ୍ୟାଗ୍ ଏରିଆ ପ୍ୟାକିଂ କଲୁ, ଏଇଠି ମୋର ସେଠି, ଏଇଟା ଏଠି। ତ ଆମେ ଏଠୁ ପଳେଇବୁ ଏଇଆ କି ଆମେ ଯାହାଙ୍କୁ ମଉସା କହୁଥିଲୁ, ତ ମୁଁ ସେ ରୁମକୁ ଯାଇଥିଲି, ମଉସା ହାଫ୍ ପ୍ୟାକ୍ ଟିକେ ମାରିସାରିଲେଣି, ମଦ ଟିକେ ମାରିସାରିଲେଣି। ମଦ ମାରିସାରିଲା ପରେ ତାକୁ କ'ଣ କହୁଛନ୍ତି ସିଏ ବୁଝିପାରୁନି, ମତେ ବି କ'ଣ କହୁଛନ୍ତି ମୁଁ ବୁଝିପାରୁନି। ପୁରା ଗରମ ହେଇକି ଆ ନୁଣି ନା ଏମିତି ହଉଛନ୍ତି। ଆମେ ଭାବୁଛୁ କ'ଣ ପାଟି କରୁଛୁ, ଆମେ ସେଇ ଯୋଗୁଁ ନହେଲେ ଏଇଠି ଟିକେ ରେଷ୍ଟ ନେଇଥାନ୍ତୁ। ଭାଇ ସଡନ ଖାଇଲୁ, ସଡନ ଯାଉଛୁ, ଦେଖିଲ ତ। ଆଉ ଭାଇ ଭାଷା ଟିକେ ବୁଝିବୁ ନା, ଲାଙ୍ଗୁଏଜ ବୁଝିବୁ ନା, କ'ଣ କରିବୁ? ତେବେ ଆମେ ଯାଉଛୁ। ମଉସା ଏଠି ମଦ କାଚ ମାରିକି ସେପଟେ ପକେଇଲେ, ଆମକୁ ଏଠି ଟିଙ୍ଗି ଟିଙ୍ଗି ଉଣ୍ଡିଲେ, ଆମେ ପଳେଇବା କାହିଁ ଏଠି ଫେଟି କରିବା। ତ ଭାଇ ମାନେ ଜୟ ଜଗନ୍ନାଥ। ତ ଭାଇ ଆମର ଓଡିଆ, ଆଉ ଇଏ ତାଙ୍କ ସାଙ୍ଗମାନେ ସବୁ। ତ ଆମେ ସାଇକେଲ ଚଲେଇକି ଗଲୁ, ଆମେ ହେଲୁ ତେଲୁଗୁ ବୋଧେ, ଆମେ ଓଡିଆ ତେଲୁଗୁ ବୁଝିପାରୁନୁ ନା। ତ ଯେହେତୁ ଜଣେ ଓଡିଆ ଭାଇ ଥିଲେ, ତ ଭାଇଙ୍କର ତାଙ୍କ ସାଙ୍ଗ ଭିତରେ ଜନ୍ମଦିନ ଥିଲା, ତାଙ୍କର କେକ୍ ଆଣିଥିଲେ। ସେ ଦେଖିଲେ ଯେହେତୁ ଆମେ ଏମାନେ ସାଇକେଲରେ ଜର୍ଣ୍ଣି କରୁଛନ୍ତି, ତ ଆମକୁ ତାଙ୍କର କେକ୍ ଦଉଛନ୍ତି ଖାଇବାକୁ, ଆଉ ଯେହେତୁ ଭଲ ପାଇବାରେ ଦଉଛନ୍ତି, ଆମେ ଖାଇକି ଯିବୁ ନିହାତି। ଭାଇଙ୍କର ଜନ୍ମଦିନ ଥିଲା, ଯେହେତୁ ଆମେ ସାଇକେଲ ଯାତ୍ରା କରୁଛୁ, ତ ଭାଇମାନେ ଆମ ସହିତ ସେଲିବ୍ରେସନ କରିବାକୁ ଭାବିଲେ। ଆମ ସହିତ କାହିଁ ସେଲିବ୍ରେସନ କରିବାକୁ ଭାବିଲେ ଟିକେ କହିଲ?
ତମେ ଓଡ଼ିଶାରେ ଆଇଲ, ଏବେ ସାଇକେଲରେ ଯାଉଛ କେତେ ଦୂର ନା, ତମକୁ ଦେଖିଲେ ସରଦା ଲାଗିଲା ଟିକେ।
ତ ଦେଖିଲ ଭାଇଙ୍କ କରିବାକୁ ଭାବିଲେ, ଖୁସି ଲାଗୁଛି ଟିକେ। ଭାଇଙ୍କର ଆଜି birthday, happy birthday to you, Har Har Mahadev, happy birthday to you, happy birthday to you, Har Har Mahadev,
Jay Jagannath.
ତ ଯାଅ, ଆମେ ଆସି ଶ୍ରୀକାକୁଲମରେ ବି ଆମକୁ ଏମିତି ଭଲ ପାଇବା ମିଳୁଛି। ଜୟ ଜଗନ୍ନାଥ। 9ଟା ରାତି ହେଲାଣି। ତ ଭାଇ ଆମକୁ ବହୁତ ଦୂର ଦେଖିଲେ, କୁକୁର ଗୋଡେଇଲା ଆମକୁ। କୁକୁର ଗୋଡେଇଲା ପରେ ଭାଇ ସେ କୁକୁରକୁ ବାଡେଇଥିଲେ। ତ ଦେଖିବା ଏଠି ଯେ ଭାଇ ଅଛନ୍ତି, ଆମ ପାଇଁ ବିସ୍କୁଟ ପାଣି ବୋତଲ ନେଇକି ଆଇଛନ୍ତି। ଆଉ ଭାବିଛି ଆମେ ଆଜି ରାତି ଟାଇମ୍ ହେଲାଣି 10ଟା ପାଖାପାଖି ହେଲାଣି, 10ଟା ହେଲାଣି। ତ ଆଜି ଆମେ ବିଶାଖାପାଟଣାରେ ପହଞ୍ଚୁ। ବିଶାଖାପାଟଣା ଏଇଠୁ ଆଉ 57 କିଲୋମିଟର। ଆଜି ରାତି 2ଟା ହଉ କି ସକାଳ ହେଇଯାଉ, କିନ୍ତୁ ଆମେ ଆଜି ଯେମିତି ହେଲେ ବିଶାଖାପାଟଣାରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଆମ ରୁଲ୍ ରେଗୁଲେସନ ଅନୁସାରେ ତ ବହୁତ ଦୂରରୁ 5 କିଲୋ, କେତେ 5 କିଲୋମିଟର ଦୂର ଭାଇ ଆଇଲେ ନା। ତ ଭାଇ ବିଶ୍ୱାସ କରିବେନି, 5 କିଲୋମିଟରରୁ ଦୂର ଭାଇ ମାନେ ଆମକୁ କୁକୁର ଗୋଡ଼େଇଲା, ସେ ଭାଇ ଆମକୁ ଗୋଡେଇକି ଆସି ବିସ୍କେଟ ପାଣି ବୋତଲ ଦେଲେ। ଜର୍ଣ୍ଣି ଷ୍ଟାର୍ଟ କରୁଛୁ, ବେଶୀ ମୋବାଇଲ ଦେଲେ, ଏଇଟା ରାତି ଟାଇମ୍। ତ ଭାଇ କହିଲେ ଆନ୍ଧ୍ରାରେ ସେମିତି କିଛି ହଉନି, ମାନେ ମୋବାଇଲ ଫୋବାଇଲ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ମାଡ଼ି ଯିବା ଆଗକୁ, ଝାଡ଼ି ଦେଇକି ଶିବଙ୍କ ନାଁ ଧରି।
ଏବଂ ସାଙ୍ଗମାନେ, ରାସ୍ତା ଉପରେ ଗୋଟେ ପୋଷ୍ଟର ଲାଗିଥିଲା, ତାକୁ ଆମେ କାଟିକି ନେଇଯାଉଛୁ। ତ କାହିଁକିନା ଆଗରେ ପରାପରି କରିକି ଶୋଇବାକୁ ଟିକେ ସୁବିଧା ହେବ। ତ ଆପଣମାନେ କେହି ମାଇଣ୍ଡ କରିବେନି କି ଖରାପ କମେଣ୍ଟ କରିବେନି, ଯେହେତୁ ଆମର ଟିକେ ଜରୁରୀ ଅଛି ପୋଷ୍ଟରଟି, ତ ଆମେ କାଟିକି
ତ ଦେଖିବା ଟିକେ ସାଙ୍ଗମାନେ, ଏଇ ପାଲଟା ସିଏ ନେଇକି ଯାଉଛି ପାରିକି ଶୋଇବ ବୋଲି। ଏଠି କଟା ହେଲା କି ଖରା ହେବେନି ଭାଇମାନେ। ପୁରା ଚୋର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆମେ ଯୋଉ ପାଲଟା କାଟିକି ଆଣିଥିଲୁ, ସେ ପାଲ ଉପରେ ଦେଖନ୍ତୁ ଆମେ ବଇଛୁ, ଦେଖିଲ, ସେପଟେ ମୁଁ ଏପଟେ ବଇଛୁ। କାମଟା ଦେଲା, ପାଲଟା କାଟିକି ଆଣିଲୁ, ଟିକେ ଖରା ହେବେନି ଭାଇ, ମାଇଣ୍ଡ କରିବେନି। ତ ବର୍ତ୍ତମାନ ଆମେ NH ଉପରେ ବସୁଛୁ। ଟିକେ ରହିଲେ ବିଶାଖାପାଟଣା କେତେ କିଲୋମିଟର ମୁଁ ଟିକେ ନେଟ୍ରେ ସର୍ଚ୍ଚ କରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ ଆମେ ଏଇଠି ଶୋଇଛୁ, ଦେଖିଲେ ତ, ଆମେ ଏଠି କ୍ୟାମ୍ପିଂ ଟେଣ୍ଟ ଭିତରେ ଶୋଇଛୁ। ମୁଁ ବାହାରକୁ ଯାଇ ଦେଖାଉଛି ସବୁ। ଓ ଭାଇ କି କଷ୍ଟ, ଅଲଗା ପ୍ରକାର କଷ୍ଟ। ଛାଡ଼, ପରିଶ୍ରମ କରିବାକୁ ହିଁ ପଡ଼ିବ, ଯେହେତୁ ଏତେ ବାଟ ଆସି ସାରିଲୁଣି ଆମେ। କ୍ୟାମ୍ପିଂ ଟେଣ୍ଟ ରେଡ଼ି ହେଇଯାଇଛି। ଆଉ ଏଇଠି ସାଇକେଲ ଯୋଉଟା ଆମର ଥୁଆ ହେଇଛି, ଏଠି ସିଏ ଖାଉଛି ବସିକି। ଏଇଟା ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ଏଇଠୁ ବିଶାଖାପାଟଣା ହେଉଛି ମାତ୍ର 19 କିଲୋମିଟର, ମାତ୍ର 19 କିଲୋମିଟର। ଆମେ କାହିଁ ଯାଇପାରିଲୁନି କହୁଛି, କାହିଁକିନା ବହୁତ ହି ଜୋରେ ଶୀତ ଲାଗିଲା। ଆଉ ଶୀତ ଲାଗିବା ସହିତ ଗାଡ଼ି ମଟର ଯାତାୟାତ ବହୁତ କମିଗଲା, ତ ଡର ଲାଗିଲା ଆମକୁ। ତ ସେଇ ଯୋଗୁଁ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଦେଖିକି ଆମେ ରହିଗଲୁ। କାଲି ସକାଳୁ ବାହାରିବୁ। ତ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓ ବ୍ଲଗ୍ଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲେନି। ନିହାତି ସପୋର୍ଟ କରନ୍ତୁ, ଯେହେତୁ ଏତେ କଷ୍ଟରେ ଆମେ ଟ୍ରାଭେଲ୍ କରୁଛୁ, ସପୋର୍ଟ ନ କଲେ କ'ଣ ହେବ କି ଭାଇମାନେ? ତ ଦେଖିପାରୁଥିବେ ପେଟ୍ରୋଲ ପମ୍ପ କିଛି ଏମିତି, ଭାଇ ସେଠି ବଇଛନ୍ତି, ଇଏ ଏଠି ଖାଉଛି। ଖାଇସାରିଲା ପରେ ଆମେ 2 ଜଣ ଯାକ ତା ଭିତରେ ବସି ଫ୍ୟାଟ୍ ହେଇଛୁ। ରହିଲି, ଜୟ ଜଗନ୍ନାଥ।